ନମସ୍କାର, ଦୁଇ ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ, ସମସ୍ତ ଦଳର ପ୍ରତିନିଧି ଉପସ୍ଥିତ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ଆଲୋଚନା। ମାଓବାଦୀଙ୍କ ବର୍ବର କାଣ୍ଡ, ମାଲକାନଗିରିରେ ଜଣଙ୍କୁ ଗଳାକାଟି ହତ୍ୟା, ଜେସିବି ଓ ହାଇୱାରେ ଲଗାଇଲେ ନିଆଁ। ପୁରୀ ତାଳବଣିଆ କୁମୁଟିପାଟଣାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଆହତ, କଟକ ଏସ୍ସିବିକୁ ସ୍ଥାନାନ୍ତରିତ। କେନ୍ଦ୍ରାପଡ଼ାରେ ନକଲି ଚାପତି କାରଖାନା ଠାବ, ନାମୀଦାମୀ କମ୍ପାନୀର ଜରି ଓ କଞ୍ଚାମାଲ ଜବତ, ଭଡ଼ା ଘରେ ଚାଲିଥିଲା କାରଖାନା। ରାଇରଙ୍ଗପୁରରେ ଯୁବକଙ୍କୁ ନିସ୍ତୁକ ମାଡ଼, ପିଲା ଚୋରି ଅଭିଯୋଗରେ ଛେଚିଲେ ଲୋକେ, ଅଭିଯୁକ୍ତ ଗିରଫ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମାତ୍ର କିଛି ଦିନ ପରେ ସାଧାରଣ ନିର୍ବାଚନ, ଏନେଇ ନିର୍ବାଚନୀ ସୂଚୀ ମଧ୍ୟ ନିର୍ଦ୍ଧାରଣ ହୋଇସାରିଲାଣି। ତେଣୁ ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ଚଳିତ ବର୍ଷ ଲୋକସଭା ଓ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ନେଇ ନିର୍ବାଚନୀ ସୂଚୀ ନିର୍ଦ୍ଧାରଣ ହୋଇସାରିଲାଣି। ଅଳ୍ପ ଦିନ ପରେ ମତଦାନ ଆରମ୍ଭ ହେବ। ତେଣୁ ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଉଛି। ଏହି ନିର୍ବାଚନ ପାଇଁ ଦଳ ଓ ଦଳୀୟ ପ୍ରାର୍ଥୀ କ'ଣ କରିବେ ସେ ନେଇ ଆଲୋଚନା କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ମୁଖ୍ୟ ଅବାଧ ଓ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ଏହି ବୈଠକର ଲକ୍ଷ୍ୟ ରହିଛି। ଇଭିଏମ୍ରେ ପ୍ରାର୍ଥୀଙ୍କ ଫଟୋ ମଧ୍ୟ ରହିବ ଏବଂ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯିବା ନେଇ ଦଳ ଓ ପ୍ରାର୍ଥୀଙ୍କୁ ଅବଗତ କରାଯିବ। ଅପରାଧ ମାମଲାରେ ଆଗରୁ ସତ୍ୟପାଠ ଦାଖଲ କରାଯାଉଥିବା ବେଳେ ଏବେ ପ୍ରାର୍ଥୀ ବିଜ୍ଞାପନ ଆକାରରେ ଘୋଷଣା କରିବେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା ବେଳେ ଏଥର ନିର୍ବାଚନ ଚାରୋଟି ପର୍ଯ୍ୟାୟରେ ହେଉଛି। ଆଦର୍ଶ ଆଚରଣ ବିଧି ସହ ବିଧାୟକ ଓ ସାଂସଦ ଦଳର ପ୍ରାର୍ଥୀଙ୍କ ଖର୍ଚ୍ଚ ପାଇଁ ଅବଗତ କରାଯିବ। ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। କିଛି ଦିନର ନୀରବତା ପରେ ମାଲକାନଗିରିରେ ପୁଣି ଲାଲ ବାହିନୀର ତାଣ୍ଡବ ଦେଖିବାକୁ ମିଳିଛି। ଜଣକୁ ଗଳାକାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକ ଜଣକ ଠିକାଦାର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହା ସହିତ ରାସ୍ତା କାମରେ ନିୟୋଜିତ ଥିବା ଦୁଇଟି ଗାଡ଼ି, ଜେସିବି ଓ ହାଇୱାକୁ ଜାଳି ଦେଇଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ହିଂସା ଘଟାଇଥିବା ସୂଚନା ମିଳିଛି। ପୂର୍ବରୁ ରାସ୍ତା କାମକୁ ବିରୋଧ କରୁଥିବା ବେଳେ ରାସ୍ତା ନିର୍ମାଣ ଜାରି ରହିଥିବାରୁ ଏଭଳି ହିଂସାକାଣ୍ଡ ଘଟାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡ଼ା ଥାନା ନିକଟ ମଶାଣି ପାଖରୁ ଏକ 10 ଚକିଆ କୁଣ୍ଡା ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ 3 ଜଣ ଥାନାରେ ଅଟକ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ପରିମାଣ ଏବଂ ଅଟକଙ୍କ ପରିଚୟ ମିଳିପାରି ନାହିଁ। ସୂଚନା ଅନୁଯାୟୀ, ଗଞ୍ଜେଇ ମାଫିଆ ପୋଲିସକୁ ଚକମା ଦେବା ପାଇଁ ଟ୍ରକ୍ରେ ଧାନ କୁଣ୍ଡା ବୋଝେଇ କରି ସେଥିରେ ଗଞ୍ଜେଇ ଭର୍ତ୍ତି କରି ନେଉଥିଲେ। ତେବେ ପୋଲିସ ଏ ସମ୍ପର୍କରେ ସୂଚନା ପାଇ ଉକ୍ତ ଗାଡ଼ିକୁ ମଶାଣି ନିକଟରେ ଅଟକାଇ ଯାଞ୍ଚ ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏନେଇ ବୈପାରିଗୁଡ଼ା ଥାନାରେ ପଚାରିବାରୁ ଏନେଇ ପ୍ରେସ୍ ଇସ୍ତାହାର ଦିଆଯିବ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖର୍ଦ୍ଧା ସାହିରୁ ଏକ ନକଲି ଚାପତି କାରଖାନା ଠାବ କରାଯାଇଛି। ନକଲି ଚାପତି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଚାପତି ଜବତ କରିଛି ପୋଲିସ। ଏଠାରେ ଏକ ଘରେ ନକଲି ଚାପତି ପ୍ରସ୍ତୁତ ହେଉଥିବା ଖବର ପାଇ ସଦର ଥାନା ପୋଲିସ ସୋମବାର ସନ୍ଧ୍ୟାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଖର୍ଦ୍ଧା ସାହିରେ ଥିବା କାରଖାନାରୁ ବହୁ ପରିମାଣରେ ନକଲି ଚାପତି, ବିଭିନ୍ନ ନାମୀ ଦାମୀ ଚା କମ୍ପାନୀର ଜରି, ଚାପତି ତିଆରି ମେସିନ୍, ଚାପତି ପ୍ରସ୍ତୁତରେ ବ୍ୟବହୃତ କଞ୍ଚା ମାଲ ଜବତ କରିଥିଲା। ଏହା ସହିତ କିଛି ବ୍ରାଣ୍ଡେଡ୍ କମ୍ପାନୀର ନକଲି ଦେହଲଗା ତେଲ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ କାରଖାନାର ମାଲିକ ଫେରାର ହୋଇଯାଇଛି। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଅଞ୍ଚଳରେ ନକଲି ଚାପତି ଏବଂ ନକଲି ଦେହଲଗା ତେଲ ବିକ୍ରି ହେଉଥିବାର ଖବର ପାଇଥିଲା ପୋଲିସ। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଅଞ୍ଚଳରେ ନକଲି ଚାପତି ଏବଂ ନକଲି ଦେହଲଗା ତେଲ ବିକ୍ରି ହେଉଥିବାର ଖବର ପାଇଥିଲା ପୋଲିସ। ଫଳରେ ଗତକାଲି ସନ୍ଧ୍ୟାରେ ପୋଲିସ ଚଢ଼ାଉ କରିଥିଲା। ଏକାଧିକ ଲୋକ କାରଖାନା ଚଳାଉଥିଲେ। ଗାଁ ଭିତରେ ଏକ ଭଡ଼ା ନେଇ ଏମାନେ ନକଲି କାରବାର କରୁଥିଲେ। ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ନେଟୱାର୍କ କେଉଁ ପର୍ଯ୍ୟନ୍ତ ବ୍ୟାପିଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଡ଼ିସନାଲ୍ ଆଇଆଇସି ମାରାଣ୍ଡି ମହୋଦୟା ଓ ଏସ୍ଆଇ ଶ୍ୟାମଲବାବୁ ଯାଇ ବାଲିଆ ଆଉ ଚାନ୍ଦଳରେ ରେଡ଼୍ କରିଥିଲେ। ରେଡ଼୍ କରିବା ସମୟରେ ଆମର 882 ପିସ୍ ଟାଟା ଟି ଚି ପ୍ୟାକେଟ୍ ଏବଂ ଅମଳା 963ଟି ବଟଲ, ନିହାର ତେଲ ଆମେ ଯେଉଁ ଲଗାଉଛୁ 482 ପ୍ୟାକେଟ୍ ଏବଂ ପାମୋଜିନ୍ ଅଏଲ୍, ପେନ୍ ଅଏଲ୍ ଯେଉଁଟା 830 ବଟଲ ସିଜ୍ ହେଇଛି ଏବଂ ଗୋଟିଏ ମେସିନ୍ ମଧ୍ୟ ଜବତ ହେଇଛି ଷ୍ଟିକରିଂ ଏବଂ ସିଲିଂ କରିବା ପାଇଁ। ଆଉ ବିଭିନ୍ନ ପ୍ରକାର ସିଲିଂ ଷ୍ଟିକରିଂ ମଧ୍ୟ ଏଥିରେ ଜବତ ହେଇଛି।
ପୁରୀ ଜିଲ୍ଲା ଅନ୍ତର୍ଗତ ତାଳବଣିଆ ଥାନା କୁମୁଟି ପାଟନାରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ରଶ୍ମିରଞ୍ଜନ ପଣ୍ଡା ବା ଗୁଡୁ ଆହତ ହୋଇଛି। ଗତକାଲି ରାତିରେ ଗୁଡୁ ଜଣକୁ ଗୁଳିମାଡ଼ କରିଥିଲା। ତାକୁ ଧରିବା ପାଇଁ ପୋଲିସ ଏନକାଉଣ୍ଟର କରିଥିଲା। ସୂଚନା ଅନୁସାରେ ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଡୁ ଅନ୍ୟ ଜଣକୁ ଗୁଳିମାଡ଼ କରିଥିଲା। ପରେ ଗୁଡୁକୁ ଧରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ସେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ଜବାବରେ ପୋଲିସ ମଧ୍ୟ ଗୁଳିଚାଳନା କରିଥିଲା, ଯାହା ଫଳରେ ଗୁଡୁ ଆହତ ହୋଇଛି। ତାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ତାକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଟାଉନ ଥାନା ସମଲେଶ୍ୱରୀ ନଗର ଇଚ୍ଛାପଡ଼ା ସ୍କୁଲ ନିକଟରେ ଥିବା ଏକ ବେଲ ଗଛରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ଖୁଣ୍ଟପାଲି ଗ୍ରାମର ସୁଷମା ସେଠ। ସେ କୁସଙ୍ଗ ଗାଁରେ ବିବାହ କରିଥିଲେ। ପରକ୍ରିୟା ପ୍ରୀତି କାରଣରୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମହିଳାଙ୍କ ମୃତଦେହ ଗଛରେ ଝୁଲୁଥିବାର ଦେଖି ସକାଳୁ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି। ମହିଳାଙ୍କ ପରିବାର ତରଫରୁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଦିଲୀପ ବେଉରା, ବିଦ୍ୟୁତଲତା ବେଉରା, ପ୍ରଦୀପ ବେଉରା ଓ ପ୍ରତାପ ବେଉରାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ଘରର ଆସବାବପତ୍ର, ଧାନ, ଚାଉଳ, ବିରି, ମୁଗ ସହ ବର୍ଷକର ଖାଦ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। କୋରୁଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପିଲା ଚୋରି ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ମାଡ଼ ମାରି ପୋଲିସ ଜିମା ଦେଇଥିଲେ ଗାଁ ଲୋକେ। ରାଇରଙ୍ଗପୁର ଥାନା ପଦ୍ମପୁର ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ର ମଧୁ ମାଝୀ ଖେଳ ଛୁଟି ସମୟରେ ଘରକୁ ଆସିଥିବା ବେଳେ ତାଙ୍କୁ ଜଣେ ଯୁବକ ଜୋର ଜବରଦସ୍ତ ସାଇକେଲରେ ବସେଇ ନେବାକୁ ଚେଷ୍ଟା କରୁଥିଲା। ସ୍କୁଲର ରୋଷେଇଆ ଏହା ଦେଖି ପାଟି କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ସ୍ଥାନୀୟ ଲୋକେ ଆସି ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିଛି। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବଢ଼ୁଛି ତାତି। 12ଟି ସହରର ତାପମାତ୍ରା ଇତିମଧ୍ୟରେ 35 ଡିଗ୍ରୀ ଟପିଲାଣି। ମାଲକାନଗିରିର ତାପମାତ୍ରା ଲଗାତାର 38 ଡିଗ୍ରୀ ଉପରେ ରହୁଥିବା ବେଳେ ଆଜି ପଶ୍ଚିମ ଓଡ଼ିଶାର ସମସ୍ତ ସହରର ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ଭୁବନେଶ୍ୱର ଓ କଟକରେ ବି ଆଜି ଦିନର ତାପମାତ୍ରା 36.2 ଡିଗ୍ରୀ ରହିଥିଲା। 24 ଘଣ୍ଟା ମଧ୍ୟରେ ଏହି ଦୁଇ ସହରର ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଉଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ 13 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର ହୋଇପାରେ। ଏହାପରେ ପାଗରେ ପରିବର୍ତ୍ତନ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଆଦି ସ୍ଥାନରେ ପାଗ କୋହଲା ରହିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ। ସମସ୍ତ ଦଳର ପ୍ରତିନିଧି ଉପସ୍ଥିତ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ଆଲୋଚନା। ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରିରେ ଜଣଙ୍କୁ ଗଳାକାଟି ହତ୍ୟା। ଜେସିବି ଓ ହାଇୱାରେ ଲଗାଇଲେ ନିଆଁ।
ପୁରୀ ତାଳବଣିଆ କୁମୁଟିପାଟଣାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଆହତ, କଟକ ଏସ୍ସିବିକୁ ସ୍ଥାନାନ୍ତରିତ। କେନ୍ଦ୍ରାପଡ଼ାରେ ନକଲି ଚାପତି କାରଖାନା ଠାବ। ନାମୀଦାମୀ କମ୍ପାନୀର ଜରି ଓ କଞ୍ଚାମାଲ ଜବତ। ଭଡ଼ା ଘରେ ଚାଲିଥିଲା କାରଖାନା। ରାଇରଙ୍ଗପୁରରେ ଯୁବକଙ୍କୁ ନିସ୍ତୁକ ମାଡ଼। ପିଲା ଚୋରି ଅଭିଯୋଗରେ ଛେଚିଲେ ଲୋକେ, ଅଭିଯୁକ୍ତ ଗିରଫ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ପ୍ରିୟମ୍ବଦାଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।